ସାଙ୍ଗମାନଙ୍କ ସହ ନଦୀ ପାର ହୋଇ ପିକନିକ୍ କରିବା ହେଲା କାଳ। ନଦୀ ପାର ହେଉଥିବା ବେଳେ ଭାସିଗଲା ତିବ୍ବତୀୟ ନାବାଳକ। ତେବେ ନିଖୋଜ ନାବାଳକ ହେଲେ ଜିରାଙ୍ଗ ଗ୍ରାମର ଜିଗ୍ନି ଦେୱା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମହେନ୍ଦ୍ରଗଡ଼ ନଦୀରେ। ଜିରାଙ୍ଗ କଲୋନୀର ଦୁଇ ନାବାଳକ ଓ ଦୁଇ ନାବାଳିକା ମହେନ୍ଦ୍ରଗଡ଼ ଶିବ ମନ୍ଦିର ନିକଟସ୍ଥ ନଦୀ ପାର ହୋଇ ଜଙ୍ଗଲକୁ ପିକନିକ୍ କରିବାକୁ ଯାଇଥିଲେ। ପିକନିକ୍ ସାରି ଘରକୁ ଫେରୁଥିବା ବେଳେ ପ୍ରଖର ସ୍ରୋତରେ 14 ବର୍ଷୀୟ ଜିଗ୍ନି ଭାସି ଯାଇଥିଲେ। ଆର୍ ଉଦୟଗିରି ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ଏଯାଏଁ ତାଙ୍କୁ ଖୋଜିବାରେ ସକ୍ଷମ ହୋଇପାରିନାହିଁ।